ଶୁଣ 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 ସମସ୍ତେ, ତମେ ସମସ୍ତେ ଆଖି ବୁଜିକି ଠିଆ ହୁଅ। ମୁଁ ଯାଉଛି ଲୁଚିବି। ପ୍ରଥମେ ଯିଏ ମତେ ପାଇବ ତା ସାଙ୍ଗରେ ମୁଁ ଦିନ ସାରା ଗପିବି। ଆଉ ଯୋଉମାନେ ବଳକା ରହିବ କଣ କରିବ ଜାଣିଛ? ସେମାନେ ଆମ ଘର କାମ କରିବ। ହେଲା, ହେଇ ଲୁଚିଲି।
ନାଇଁ, ଖାଇବାରେ ଗୋଟେ ସୀମା ଅଛି। ଶଳା ଗୋରୁ ଭଳିଆ ଚରେଇ ଯାଉଛନ୍ତି। ଦିନ 8-10ଟା ଭିତରେ ମୋର 3 ବସ୍ତା ଚାଉଳ, ଅଧ ବସ୍ତା ମୁଗ ଡାଲି ରଖିଥିଲି, ସବୁ ଖାଇସାରିଲେଣି। ମାସେ ଖଣ୍ଡେ ରହିଲେ ମୋ ଭାଡ଼ି ପଟା ଖାଲି କରିଦେବେ ଦେଖୁଛି। ରାଣ୍ଡି ଛୁଆ କାହିଁକି ବୁଦ୍ଧି ଧରିଛି କେଜାଣି। ନାଇଁ ନାଇଁ ବୋଲି ଡର୍ଜନେ ଟୋକା ମୋ ଘରେ ପୁରେଇଛି।
ବାପା।
କିଏ? ରତନ ଠିକଣା ବେଳାରେ ଆସି ପହଞ୍ଚିଯାଇଛି। କଥା କଣ ଜାଣିଲୁ?
କଣ?
ତୁ ଜାଣିନଥିବୁ।
କଣ କହିଲେ ସିନା ଜାଣିବି।
ତୋ ଭଉଣୀଟା ଆଉ ବାଟରେ ନାହିଁ ରେ।
ମାନେ?
ପୁରା ଅବାଟ ଧରିଛି।
ଅବାଟକୁ ଚାଲିଗଲା?
ଆଉ ତୁ ତ ଘରର ମୁରବୀ ହବୁ ବୋଲି ହୁମୁ ହୁମୁ ହଉଥିଲୁ।
ହଁ, କଣ ହେଲା?
ଆଗ ସେ ରାଣ୍ଡି ଛୁଆ କଜଳ କଥା ବୁଝିଲୁ।
ସେ କଣ କରିଛି ସିନା ମତେ କହିଲେ ମୁଁ ବୁଝିବି।
ଆରେ କଣ ନ କରିଛି ସେ କଥା ମତେ ପଚାରେ।
କଣ କରିଛି?
ମୋ ଘରେ ଡର୍ଜନେ ଟୋକା ପୁରେଇଛି।
ଆଉ ପୁରେଇଲା କଣ ଅସୁବିଧା?
ଆଉ ତୁ ତ ଆଇଲୁ ଦାଣ୍ଡରୁ ବୁଝିଲୁ।
ଆଗକୁ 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 ଯାନା, ଆଗକୁ ଯାନା।
ବାରିଆଡୁ ବୁଝିଲୁ ଆଉ କଣ?
କଣ ହେଇଛି ମତେ କହ।
ଆଁ?
କଣ ହେଇଛି?
ମୋର 3 ବସ୍ତା ଚାଉଳ, ଅଧ ବସ୍ତା ମୁଗ ଡାଲି ଖାଇସାରିଲି।
ଖାଆନ୍ତୁ ଖାଆନ୍ତୁ, ଆଉ 2-3 ବସ୍ତା ଖଣ୍ଡ ଖାଇଯାଅ।
ଆଉ ସବୁ ତ ଖାଆନ୍ତୁ, ମୁଁ ତ ଆଗେ ଉହାରି କରୁଥିଲି।
ଅନେଇଲ ଅନେଇଲ, ତମ ଭଳିଆ ଆମେ ବୋକା ହେଇନୁ।
ଆଁ? କେମିତି ଚାଲାକି କହିଲୁ?
ରେ ଏ ବାବଦରେ ଆମେ ଭାଇ ଭଉଣୀ ବସିକି ଗୋଟେ କଥାବାର୍ତ୍ତା ହେଇଛୁ।
ହଁ।
ଭାଇ।
ହେଇ ଆଇଲା।
ହଁ, ଦେଖ ଅବସ୍ଥା।
ଆଉ ମୋ ଭଉଣୀଟି।
ହଁ, ଦେଖ ତା ଅବସ୍ଥାକୁ ଦେଖ।
ଭାଇ।
ଏ, ତମେ କାହିଁକି ତା ଉପରେ ବି ଦଉଛ? କଣ ଲୋ?
ଭାଇ, ଏଇନେ ସମୁଦାୟ 60,000 ଅଛି।
କଣ? ଆରେ, ଦେ, ଦେ, ଦେ।
60,000 କୋଉଠୁ ଆଇଲା? ହାଁ, ସତ କହିବୁ, କୋଉ କଲପ ମୋର ଭାଙ୍ଗି କିଏ 60,000 ନେଇଛୁ କହ।
କାହିଁକି କୋଲପ କୋଲପ ହଉଛ କୁହନି?
ଆଉ କଣ ହେବେ, କଣ ହେବେ?
ତମ କୋଲପ ଯେମିତି ଥିଲା ସେମିତି ଅଛି।
ଟଙ୍କା?
ଏଟା ଅଲଗା ଟଙ୍କା।
ହଁ ବାପା, ଇଏ ଅଲଗା ଟଙ୍କା।
ଅଲଗା ଟଙ୍କା? ହଉ ଦେଖିବା।
ଦେଖୁନୁ।
ମୋର ଚିହ୍ନ ଅଛି।
ଚିହ୍ନ?
ହଁ।
କି ଚିହ୍ନ?
ସବୁ ଟଙ୍କାରେ ମୁଁ ସିନ୍ଦୁର ମାରିକି ରଖିଛି।
ଦେଖୁନୁ।
ଆଉ ଦେଖିବି ନା କଣ ଫୋପାଡ଼ି ଦେବି?
ତମେ କାହିଁକି ଚିଡୁଛ? ହଁ?
କଣ ମାରିବୁ ନା କଣ?
ନା ନା, ବାପା ମାରିବୁ। ବାପାକୁ ଦେଖ।
ଯାହା ହଉ ଛୁଆ ଯୋଡ଼େ ଜନ୍ମ ହେଇଛ। ଟଙ୍କା ଦେଖିବି ନା ତମକୁ ଦେଖିବି ମୁଁ ଜାଣିପାରୁନି।
ଚିହ୍ନ ଦେଖ, ଚିହ୍ନ।
ଭାଇ, ତୁ ଟିକେ ରହ।
ହଁ, ଏ କଣ କମ ଜୋର ବନ୍ଧା ହେଇଛି?
ଦେଖୁନା।
ଗୋରୁ କାହିଁ ଏମିତି ବନ୍ଧା ହବ?
ଚିହ୍ନ।
ନାଇଁ ରେ।
ହାଁ?
ବିଲକୁଲ ଚିହ୍ନ କିଛି ନାହିଁ।
ତମ ଚିହ୍ନ ଅଛି ନା? ତମ ଚିହ୍ନ ଆଉ ନାହିଁ।
ତାହେଲେ କହ, କାହା ପାଖରୁ ଇଏ 60,000 ରୁଣ୍ଡେଇ?
ଗଜ!
ବାପା।
କହିଦେ।
କଣ?
କହିଦେ।
ଆଜି ଯାଇ ତମ ଝିଅକୁ ତମେ ଚିହ୍ନି ପାରିଲ?
ନା ନା, ମତେ ଅଚିହ୍ନା ବେମାରୀ ଧରିଛି ପା।
ଶୁଣ।
କଣ?
ମୁଁ ମହାଜନ ଘର ଝିଅଟି।
ଇ।
ଏଇ ଯୋଉ 12ଟା ଟଙ୍କା ଆମର ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ସେ ବାବଦକୁ ଘର ଭଡା ଆଉ ଖାଇବା ମିଶି ମୁଣ୍ଡ ପିଛା 5,000 ଆଦାୟ କରି ସମୁଦାୟ ହେଲା 60,000।
ହଁ। ହଁ।
ଆରେ ଦେ, ଦେ, ଦେ।
ତାହେଲେ ତ ସେ ଟଙ୍କା ମୋର।
ଆଉ?
ଆଉ ନା ଯାଉ। ଆଉ କଣ? ଘରର ମୁରବୀ କିଏ କି?
ଆପଣ।
ତାହେଲେ ତ ଆପଣଙ୍କର ଟଙ୍କା।
କେମିତି?
ସେମିତି।
ଏଟା ଅଲଗା ଟଙ୍କା।
ବାପା କିଏ?
ଆପଣ।
ମୁଁ ନା ତୁ?
ଆପଣ।
ଆପଣ ତ ଆପଣ ଟଙ୍କା ଦଉନ।
ଆଉ ନା।
ଭଲ କହୁ ଦେ, ମୋ ମୁଣ୍ଡକୁ ପିତ୍ତ ଉଠାନା।
ଇଏ ଟଙ୍କା ଅଲଗା ଟଙ୍କା, ମୋ ଅଲଗା କାମରେ ଖର୍ଚ୍ଚ ହବ।
ହଉ।
ଭାଇ,
କଜଳ ଭାଇଠୁ ଟଙ୍କା ଆଣି ମତେ ଦେ।
ହଁ।
ମୁଁ ଦେବିନି।
ଦବୁନୁ ତ?
ନାଇଁ।
ମୁଁ ବି ଛାଡ଼ିବିନି। ଘରେ ଯୋଉ ଆଣି ଟୋକାମାନଙ୍କୁ ପୁରେଇଛୁ, ଗରମ ପାଣି ପକେଇ ସେମାନଙ୍କୁ ସବୁ ବିଦା କରି।
ବାପା।
ଗରମ ପାଣି ପକେଇ।
ତମେ ତମର ବୁଝାବୁଝି ହୁଅ। ମୁଁ ଆଣିକି ଭାଇକି ପଇସା ଦେଲି, ମୁଁ ଏଥର ଯାଉଛି ଲୁଚକାଳି ଖେଳିବି।
ତୁ ଯାଉନୁ, ଯାଉନୁ, କାହିଁ ଆସୁଛୁ?
ହଁ, କଣ ଖେଳି ସାରିନୁ? କଜଳ, କଜଳ, ଶୁଣିକି ଯା କଜଳ।
କାହିଁକି କଜଳ କଜଳ ହଉଛ?
ଆଉ କଣ ସିନ୍ଦୁର ସିନ୍ଦୁର ହବି?
ବାପା, ବାପା।
ହାତ ଯୋଡୁଛି, ତମେ ଏତେ ଟେନସନ ହୁଅ ନା।
ଏମିତି ତୁ ବି ହ ନା। ବାପା କାହିଁ ଡାକୁଛୁ? ଏଥର ନାଁ ଧରି ଡାକେ।
ନା ନା, ମୋ ବାପା ଅନାନି କି
ଓ କମ ଭକ୍ତି। କହ କହ କହୁନୁ କହ।
ତମେ ଟଙ୍କା ଟଙ୍କା ପାଇଁ ମରିଯାଉଛ ନା?
ମରିଯାଉଛି।
ଆଉ ଖାଲି କହୁଛ ଟଙ୍କା ଦିଅ, ଟଙ୍କା କୋଉଠି ଆସିବ, ଟଙ୍କା ଟଙ୍କା।
ଆଉ କଥା କହୁ, ଆଉ କଥା କହୁଛି କିଏ?
ଇଏ କେମିତି ଅଧିକ ଟଙ୍କା ଆସିବ?
ହଁ,
ଆଉ ମୁଁ ସେ ପାଇଁ ଗୋଟେ ବାଟ ତିଆରି କରିଦେଇଛି।
କଣ ସେ ବାଟ କହିଲୁ?
ତମର ଯୋଉ ପୁରୁଣା ଘର ଅଛି ଆଜବେଷ୍ଟ, ତା କରକୁ ଲଗେଇକି ଆଉ ଗୋଟେ ଲମ୍ବା ଆଜବେଷ୍ଟ ଘର ତିଆରି କରିଦେମି।
ହଁ। ହଁ, କଣ ହବ?
ଯେତେ ଅଧିକ ଟଙ୍କା ରହିବ ସେତେ ଅଧିକ ମାଲ ମିଳିବ।
ତାହେଲେ ଏଠି ଗୋଟେ ଟୋକା କେନ୍ଦ୍ର କରିବୁ।
ମୁଁ ଟୋକା କେନ୍ଦ୍ର କରେ ଯାହା କରେ, ତମେ ଟେନସନ ହୁଅ ନା।
ହଁ
ତମେ ଖାଇ ପିଇକି ଧୀର ସୁସ୍ଥରେ ବସ।
ହଁ ହଁ,
ଆଉ ତମ ସେବା କରିବା ପାଇଁ ମାସେ 15 ଦିନ ଭିତରେ ବୋଉଟିଏ ନେଇ ଆସୁଛି।
ପାଇଁ ଆହୁରି ଆଣିବୁ? ମଲା ତା ମରଣ ଔଷଧ ବେକରେ ବାନ୍ଧିଲା। ଆଉ ଆରେ ସେପଟେ ଘରେ ଟୋକା ପଶି ଚୁଟିଆ ମୂଷା ଭଳିଆ ସବୁ ଖୋଳ କରିସାରିଲେଣି, ଏପଟେ ଇଏ କହୁଛି ମାସକ ଭିତରେ ପୁଣି ଗୋଟେ ବୋହୂ ଆଣିବ। ମଲା ତମେ
ଧରିଛି, ଧରିଛି, କଜଳକୁ ଧରିଛି।
ର ର, ମୁଁ ସିଏ
ହଁ ହଁ, ସିଏ କଜଳକୁ ଧରିଛି।
କହ ର, ମୋ ଛାତି କଣ ରାନ୍ଧୁଛୁ?
ନା, କଜଳକୁ ଧରିଛି।
ଏଇଟା ମୁଁ ସିଏ ନୁହଁ, କଜଳ ନୁହଁ ମୁଁ।
ଆଉ
ଆରେ ମୁଁ ତା ବାପା। ମଣିଷ କଣ ଏବେ କରିବ କହିଲ? ଶଳା କଜଳ କଜଳ କହିକି ମୋ ବଟମ ଛିଣ୍ଡେଇ ସାରିଲାଣି। ତୁ କିଏ ରେ?
ମଉସା, ମୁଁ ପାପେ ନା।
ଏତେ ବାଉଳା? ହଁ, ଆରେ କଜଳ କଜଳ ଡାକୁଛୁ, ତା ବୋପାକୁ କୁଣ୍ଢଉଛୁ।
ମଉସା, ଏ କଜଳ ମୋ ମୁଣ୍ଡକୁ ଖରାପ କରିଦେଇ ସାରିଲାଣି।
ଆଉ କଣ ଠିକ ଅଛି?
କଜଳ କଜଳ ଭାବିକି ଗୁଆ ଗଛକୁ କୁଣ୍ଡେଇ ପକଉଛି, ଆଉ ଶିମିଳି ଗଛକୁ କୁଣ୍ଡେଇ ପକେଇଲି ବିକଳରେ।
ହଁ,
ହେଲେ ବାଟରେ ଯାଉ ଯାଉ ଗୋଟେ କଣ୍ଟା ଗଛ ପାଇ ତାକୁ ବି ବିକଳରେ କୁଣ୍ଡେଇ ପକେଇଥିଲି।
ଏତେ ମାରେଣା ଷଣ୍ଢ ସବୁ ବୁଲୁଛନ୍ତି, ତାକୁ ଗୋଟା କୁଣ୍ଢେଇ।
ଗେଡ଼ି ଗେଡ଼ି ତାଲା ଝୁଲୁଛି। ଆଚ୍ଛା, ସବୁଥିରେ କ'ଣ ଟଙ୍କା ଅଛି?
ଟଙ୍କା ମାନେ ଦେଖିଲେ ତମ ହୋସ ଉଡ଼ିଯିବ। ଖାଲି କଣ ଟଙ୍କା, ସୁନା ରୂପା ହୀରା କେତେ କଣ ମୋ ବାପାରେ ଅଛି।
ହଁ,
ଏ ଖଣ୍ଡ ମଣ୍ଡରେ ସମସ୍ତଙ୍କ ସୁନା ଆମରି ଘରେ ପୁରା ବନ୍ଧା ପଡ଼ିଛି। ଆଉ ମୋ ବାପା ଏମିତି ସୁଧ କଷିବ, ସିଏ ଆଉ ନେବାକୁ ନା ଧରିବନି।
କଜଳ ଜଳ କଜଳ, ମୋର ମନେ ପଡ଼ିଗଲା।
କଣ ମନେ ପଇଲା?
ଠାକୁର ମତେ ସ୍ୱପ୍ନରେ କହିଥିଲେ, କହିଲେ ବ୍ୟସ୍ତ ହନା, ତୁ ଗୁପ୍ତ ସୁନା ଖଣି ପାଇବୁ।
କଣ କହିଥିଲେ?
ମିଳିଗଲା, ମିଳିଗଲା କଜଳ। କଜଳ, ସେ ସବୁ ସୁନାକୁ ନେଇ ବଣିଆ ଦୋକାନରେ ନେଇ ଖାଦ ବାହାର କରି 10-20ଟା ଚେନ ବେକରେ ପକେଇବି, ଦି ହାତରେ ଦିଟା ବଳା, 10 ଆଙ୍ଗୁଠିରେ 10ଟା ମୁଦି,
ଏ ହ୍ୟାଲୋ, ତଥାପି ସୁନା ସରିବନି।
ସାର୍ଟ, ସୁନା ସାର୍ଟ କରି ମାର୍କେଟରେ ବୁଲିବି। ଲୋକମାନେ କହିବେ ଦେଖରେ ଗୋଲ୍ଡେନ ମେନ୍ ଯାଉଛି। ଆଉ ଯଦି ବଳିବ ବିସ୍କେଟ କରି ଲକରରେ ରଖିଦବା।
ଆଉ ଏଠିକି ଜମା ଆସିବାନି କି ମୋ ବାପା ପୁଅ ଜମା ଚାହିଁବାନି।
ଲା ଲା,
କଞ୍ଜୁସ ମାନେ ଚାର ମାଛି କାଢିକି ପିଇଦବା।
ହଁ,
ହେ, ମନ ହଉଛି ଯିବା ଗୋଟାକୁ ମାରି ଦେଇକି ଯାଆନ୍ତି, ମୋ ଭାଇ ଟିକେ ଶାନ୍ତିରେ ରୁହନ୍ତା।
ମାଛି ଖିଆ ମାଛି କଣ
ଶାନ୍ତିରେ ରହନ୍ତା ନା, ଶାନ୍ତିରେ ରହନ୍ତା, ଶାନ୍ତିରେ ମାରି ତ ଦେବି ଆଉ ଛାଡ଼ିବି ନାହିଁ।
ଲୋ ବାପା,
ଆଉ ସୁନା ସାର୍ଟ ପିନ୍ଧିବୁ, ଚଡ଼ି ଚଡ଼ି କାହିଁ ଛାଡ଼ିଦେଲୁ? ଗୋଟା ଚଡ଼ି ତିଆରି କରିଦେବୁ, ଭାରି ଭଲ ଦେଖାଯିବ। କହିବ ସୁନା ଚଡ଼ି ପିନ୍ଧା ଟୋକା ଆଇଲା। ଆରେ ଠାକୁର ତତେ ସ୍ୱପ୍ନରେ କହିଥିଲେ ସୁନା ଖଣି ପାଇବୁ, ଆଉ କୋଉଠୁ ପାଇଲୁ ନେଇ ମୋରି ସୁନାକୁ ଧଇଲୁ। ମାରି ତ ଦେବି, ମାରି। ଛି, ଚୁଚୁନ୍ଦ୍ରାକୁ ମାଇଲେ ହାତ ଗଣ୍ଠି ହବ। ଆଉ ତୁ ଅଲିଅଳରେ ବଢୁଛୁ ନାହିଁ? ହଁ, କଣ କହୁଥିଲୁ? ମୁଁ ଚାରୁ ମାଛି କାଢି ପିଇ ଦଉଛି। ତୋ ଜୀବନ ନେବି, ମରିଯିବୁ ତୁ ଆଜି।
ମଉସା, ଏଇଥିପାଇଁ ମୁଁ ଖେଳିବାକୁ ରାଜି ହୁଏ ନାହିଁ।
ଆଉ ତୁ କଣ କରୁଥିଲୁ?
ମୋ ବେକ କଣ ହେଇଗଲା।
ଖେଳୁଥିଲୁ ତୁ?
ଆଉ
ତୁ ଆରେ ତୁ ପରା କହୁଥିଲୁ ତୋ ବୋପାର ଅଚଳାଚଳ ସମ୍ପତ୍ତି, ଆଉ ମୋ ଝିଅ କଣ ସେ କହୁଥିଲୁ?
ହଁ।
ମତେ ଶିଖଉଛି।
ଆଁ, ତୋର 72 ବଖରା ଘରେ ଚଳୁଛୁ, ମୋ ଝିଅକୁ ଶିଖଉଛୁ ସବୁ ନୁନା ସବୁ ନେଇକିରି ଏଠୁ ଚାଲିଯିବୁ। ଆରେ ଚୋଟେ ପକା।
କ'ଣ ଆଉ କହିବି? ଯାହା ଅଙ୍ଗେ ଲିଭେଇଛି ତାହା କହିବି ନା ବର୍ତ୍ତମାନ ଯାହା ଚାଲିଛି ତାହା କହିବି? ତେବେ
ସେଇଟା ସ୍ୱପ୍ନ ଦେଖି ରାତି
ଆଜିକି ଦୀର୍ଘ 60 ବର୍ଷ ମୋ ଯାତ୍ରାପାର୍ଟି ରହିଲା ପରେ
ଭାରି ସାଧାରଣ।
ଗତ ବର୍ଷ ଯାତ୍ରାପାର୍ଟି ଛାଡ଼ି ଦେଇଥିଲି। କଳାର ଏ ପ୍ରକାର ଆକର୍ଷଣ ଯିଏକି ମୋତେ ପୁଣି ସେ ଏଇ ଅବସ୍ଥାରେ ବି ମୁଁ ଆସିକି ଅଭିନୟ କରୁଛି, ଆଜିକି 8 ମାସ ହେଇଯିବ। ତ ଯାହା ହଉ, ଏ ବର୍ଷ କଳିଙ୍ଗ ଗଣନାଟ୍ୟର ନାଟକ 3 ଖଣ୍ଡ ଭଲ ଚାଲିଛି। ଆଉ ଗୋଟେ ଗୋଟେ ନାଟକ ଫ୍ଲପ୍ ହେଇଯାଏ, ସେଥିରେ ଅଭିନୟ କରିବାକୁ ବିଶେଷ ଭଲ ଲାଗେନି। ଏ ବର୍ଷ ଯେଉଁ ନାଟକ 3 ଖଣ୍ଡ ଚାଲିଛି, ଖୁବ୍ ଭଲରେ ଚାଲିଛି। ସ୍ୱାମୀ ଆସିଥିଲେ ରାତିକ ପାଇଁ, ଠିକଣା ହଜିଛି ଜଗା ଭାଇର।
ଆଜି ନାଟକରେ ଆପଣଙ୍କ ଚରିତ୍ର?
ଆଜି ନାଟକରେ ଇଏ ଜଣେ ଗାଉଁଲି ଲୋକ, ଦୁନିଆ ବିଷୟରେ ସେମିତି କିଛି ଜାଣେନି, ପୁଅଟିଏ ଝିଅଟିଏ, କିନ୍ତୁ ଦୁଇଟି ଯାକ ଖରାପ। ଅବାଟରେ 2 ଦିନ ଜଣେ ଜଣକ ଯାଇଛନ୍ତି। ସେଇମାନଙ୍କୁ ବାଟକୁ ଆଣିବା ପାଇଁ ବହୁତ ଘାତ ପ୍ରତିଘାତ ଭିତରେ ହେଇପାରିଲାନି। ଶେଷକୁ ଧରମ ପୁଅ ବାଛି ଏମାନଙ୍କୁ ମୋତେ ମର୍ଡ଼ର କରିବାକୁ ପଡ଼ିଲା।
କଳିଙ୍ଗ ଗଣନାଟ୍ୟ ପାଇଁ କ'ଣ କହିବେ?
କଳିଙ୍ଗ ଗଣନାଟ୍ୟ ଅନ୍ୟତମ। ଏଠି ରହିଲେ ଏଇଟା ଘର କି ଯାତ୍ରା ପାର୍ଟି ଏଇଟା ଜାଣି ହୁଏନି। ଏଠି କୌଣସିଥିରେ ଅଭାବ ନାହିଁ। ଯାହା କୁହନ୍ତି ପଇସା, ସେଇଟା ଠିକ୍ ଟାଇମ୍ରେ ମିଳେ। ଅଭାବ ଅନଟନ ଯେତେବେଳେ ଥାଏ, ଅସୁବିଧା ସୁବିଧା ସବୁ ଚଳେଇଲା ଭଳି ଅନୁଷ୍ଠାନ। ତେବେ ମୁଁ ତ ଆଉ ବେଶୀ ଅନୁଷ୍ଠାନକୁ ଯାଇପାରିନି। ଏଥିରେ ମୁଁ ଯାହା ଅନୁଭବ କଲି, ଏଇଟା ଏକ ଘରୁଆ ଅନୁଷ୍ଠାନ ବୋଲି କହିଲେ ଚଳେ।
ଆଜି ନାଟକରୁ ପଦେ ସଂଳାପ ଶୁଣିବା ପାଇଁ ଚାହିଁବି।
ଆଜି ନାଟକର
ସକାଳୁ ସକାଳୁ ଅଫିସ ଚାଲିଯିବ ବୋଲି ମତେ କଣ ରାତିରେ ନିଦ ହଉଛି?
ତୁ ଦେଖେ ରାଣ୍ଡି ଛୁଆ, ତୋ ବୋପା କ'ଣ କରୁଛି। ତୁ ଡାଳେ ଡାଳେ ଗଲେ ମୁଁ ପଥରେ ପଥରେ ଯିବା ଲୋକ। ମୋ ନାଁ ଅଇଁଠି ସାଉଟି। ଆଜ୍ଞା, ସମୟ ଖୁବ୍ ଅଭାବ, ଏତିକି କହି ମୁଁ ବିଦାୟ ନେଉଛି।